ହ୍ୟାଲୋ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ CISF ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ରିକ୍ୱାରମେଣ୍ଟ ବାହାର କରିଛି, ଯାହାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଦେଖନ୍ତୁ କ'ଣ ରହିଛି, ତା'ର ଫୁଲ୍ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣଙ୍କର date of submit of online application ରହିଛି 29/1/2022ରୁ 4/3/2022 ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଯାହାକି କ୍ଲୋଜିଂ ଡେଟ୍ ରହିଛି 4/3/2022। ଦେଖନ୍ତୁ କ'ଣ ରହିଛି, ଆପଣ ଜାଣିବା ଫୁଲ୍ ଡିଟେଲ୍ସ କ'ଣ ରହିଛି ଭିଡ଼ିଓରେ। ଓକେ, ଯାହାକି ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପଣ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଜେଣ୍ଡର ରହିବ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ଭିତରେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ପୋଷ୍ଟ ନେମ୍ ରହିଛି କନେଷ୍ଟବଳ ଫାୟାରମ୍ୟାନ୍। ଓକେ, ଯାହାକି ମେଲ୍ମାନଙ୍କ ପାଇଁ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖିଲେ, ଦେଖନ୍ତୁ, ଆପଣ ଯଦି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ଆପଣ କନେଷ୍ଟବଳ ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ଫାୟାରମ୍ୟାନ୍ ରିକ୍ୱାରମେଣ୍ଟ ରହିବ, ଯାହାକି 2022 ପାଇଁ। ଟୋଟାଲି ଭ୍ୟାକେନ୍ସି ଦେଖନ୍ତୁ, କନେଷ୍ଟବଳ ଫାୟାର ପାଇଁ ଆପଣଙ୍କର ରହିବ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1149ଟି ପୋଷ୍ଟ ଟୋଟାଲି ଭ୍ୟାକେନ୍ସି ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ସାଲାରୀ ଡିଟେଲ୍ସ ଦେଖନ୍ତୁ, 21,700 ରହିବ, ଯାହାକି ଆପଣଙ୍କର ପର ମନ୍ଥ ସାଲାରୀ ରହିବ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି, ଯାହାକି CISF requirement 2022 ପାଇଁ। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 23 ହେଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଟୋଟାଲି ଉପରେ କହିବାକୁ ଗଲେ ଆପଣ 28ରୁ, ସରି, 18ରୁ 23 ପର୍ଯ୍ୟନ୍ତ ହୋଇଥିଲେ ଆବେଦନ କରିପାରିବେ। ଯାହାକି ଆପଣ ଦେଖନ୍ତୁ, ବର୍ନ ଆପଣ ଯଦି ହେଇଥିବେ 5 ମାର୍ଚ୍ଚ 1999 ଠାରୁ ଆପଣଙ୍କର 4 ମାର୍ଚ୍ଚ 2004 ପର୍ଯ୍ୟନ୍ତ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣ SC, ST ମାନଙ୍କ ପାଇଁ, ଯାହାକି OBC ମାନଙ୍କ ପାଇଁ ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର CISF fireman ପାଇଁ। ଆପଣ ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯେକୌଣସି ୟୁନିଭର୍ସିଟିରୁ ଯଦି ଆପଣ ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। କିନ୍ତୁ ଏଥିରେ ସବଜେକ୍ଟ ରହିଛି ଆପଣ ସାଇନ୍ସ। ଟୋଟାଲ୍ ଉପରେ କହିଲେ ଆପଣ +2 ସାଇନ୍ସ କରିଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି CISF requirement 2022, ଯାହାକି ଆପଣ କନେଷ୍ଟବଳ ଫାୟାରମ୍ୟାନ୍ ପାଇଁ। ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ରହିବ ଆପ୍ଲିକେସନ୍ ଫି। ସେହିପରି SC, ST ଏବଂ ଏକ୍ସ ସର୍ଭିସ୍ ମାନଙ୍କ କ୍ୟାଣ୍ଡିଡେଟ୍ସମାନଙ୍କ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସେହିପରି ପେମେଣ୍ଟ ମୋଡ଼ ଆପଣ ରହିବ ଅନଲାଇନ୍। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି କ'ଣ। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ରହିଛି 29 ଜାନୁଆରୀ 2022 ରହିଛି start date. Application last date ରହିଛି 4 ମାର୍ଚ୍ଚ 2022। ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଆପଣ ସେଠି ଏହାର ସମ୍ପୂର୍ଣ୍ଣ PDF file ପାଇଯିବେ। ଓକେ, ଯାହାକି ଆପଣଙ୍କର ଡେଲି ଅପଡ଼େଟ୍ ମଧ୍ୟ ଦିଆଯାଉଛି।